ଆସନ୍ତାକାଲି ଭାରତ ଏବଂ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ରହିଛି। ଏଜବାଷ୍ଟନ ଲଢ଼େଇ ପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ପ୍ରଥମ ମ୍ୟାଚ୍ ଜିତି ଇଂଲଣ୍ଡ ଟିମ୍ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ତେଣୁ ଦ୍ୱିତୀୟ ମ୍ୟାଚ୍ ଭାରତୀୟ ଦଳ ପାଇଁ ଚ୍ୟାଲେଞ୍ଜିଂ ରହିବ। ଭାରତକୁ ଚୂଡ଼ାନ୍ତ ଏକାଦଶ ଚୟନରେ ପାରମ୍ପରିକ ଚିନ୍ତାଧାରାରୁ ହଟି ଦ୍ୱିତୀୟ ଟେଷ୍ଟ ପାଇଁ କଡ଼ା ନିଷ୍ପତ୍ତି ନେବା ପାଇଁ ପଡ଼ିବ। ବ୍ୟାଟିଂ ଉପଯୋଗୀ ପିଚ୍ରେ ଏମିତିରେ ବୋଲରଙ୍କୁ ଚୟନ କରିବାକୁ ପଡ଼ିବ, ଯିଏ ପୁରା 20 ୱିକେଟ୍ ନେଇପାରୁଥିବେ। ତେବେ ହେଡିଂଲେରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଶେଷ ଦିନରେ ଇଂଲଣ୍ଡ ଯେବେ 371 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଲା, ସେହି ସମୟରେ ଭାରତୀୟ ଦଳ ପ୍ରବନ୍ଧକ ସ୍ୱୀକାର କରିଥିଲେ ଯେ ଦଳରେ କୁଲଦୀପ ଯାଦବଙ୍କ ଅନୁପସ୍ଥିତି ଅନୁଭୂତ ହେଉଛି। ତେବେ ସହାୟକ କୋଚ୍ ରିଆନ୍ ଟେନ୍ ଡୋଇସେ କହିଛନ୍ତି ଯେ ଭାରତ ପ୍ରବନ୍ଧକ ଦଳର ସଠିକ୍ ସଂଯୋଜନ ପାଇଁ ଉଦ୍ୟମ କରୁଛନ୍ତି, ଯଦ୍ୱାରା ବ୍ୟାଟିଂର ଗଭୀରତା ଉପରେ ପ୍ରଭାବ ପଡ଼ିବ ନାହିଁ ଏବଂ ବୋଲର ଯେମିତି 20 ୱିକେଟ୍ ଅକ୍ତିଆର କରିପାରିବେ। ତେବେ ଡୋଇସେ ଏକଥା ବି କହିଛନ୍ତି ଯେ ରଣନୀତି ଭାବରେ ଆମେ ପ୍ରତ୍ୟେକ ବୋଲରଙ୍କୁ ବ୍ୟକ୍ତିଗତ ଭାବରେ ଦେଖୁଛୁ ଯେ ସେ ୱିକେଟ୍ ନେଇପାରିବେ କି ନାହିଁ। ଆମେ ଦଳରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ସର୍ବଶ୍ରେଷ୍ଠ ଦଳ ସଂଯୋଜନକୁ ନେଇ ପଡ଼ିଆକୁ ଓହ୍ଲାଇବାକୁ ଚାହୁଁଛୁ। ଦଳକୁ ପୁରା 20 ୱିକେଟ୍ ଦରକାର। ଇଂଲଣ୍ଡ ବି ସେହି ପ୍ରୟାସରେ ରହିବ। ଆମକୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଜବେଷ୍ଟନରେ ସ୍ପିନରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଭାରତକୁ ଏହା ନିଷ୍ପତ୍ତି ନେବାକୁ ପଡ଼ିବ ଯେ ରବୀନ୍ଦ୍ର ଜାଡେଜାଙ୍କୁ ସହାୟତା କରୁଥିବା ୱାଶିଂଟନ ସୁନ୍ଦର ନା ୱିକେଟ୍ ନେବାରେ ମାହିର କୁଲଦୀପ ଯାଦବଙ୍କୁ ସୁଯୋଗ ଦିଆଯିବ। ଏହା ନିଶ୍ଚିତ ଯେ ଭାରତ ଦୁଇ ସ୍ପିନର ସହିତ ମଇଦାନକୁ ଓହ୍ଲାଇବ। ପ୍ରଥମ ଟେଷ୍ଟରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦ୍ରୁତ ବୋଲର ଅଲରାଉଣ୍ଡର ଭାବରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଥିଲା। ମାତ୍ର ଦ୍ୱିତୀୟ ଟେଷ୍ଟରେ ବ୍ୟାଟିଂ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିପାରେ। ତେବେ ଠାକୁର ପ୍ରଥମ ଟେଷ୍ଟରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିପାରିନଥିଲେ। ମାତ୍ର ଗୋଟିଏ ଟେଷ୍ଟ ପରେ ତାଙ୍କୁ ବାଦ୍ ଦେବା ଉଚିତ ବି ହେବ ନାହିଁ। ଦ୍ୱିତୀୟ ଟେଷ୍ଟ ଜସପ୍ରୀତ ବୁମରାହଙ୍କ ଖେଳିବା ନେଇ ସନ୍ଦେହ ଉପୁଜିଛି। ଯଦି ସେ ଦ୍ୱିତୀୟ ଟେଷ୍ଟ ନ ଖେଳନ୍ତି, ତେବେ ଦ୍ରୁତ ବୋଲିଂର ଦାୟିତ୍ୱ ମହମ୍ମଦ ସିରାଜ, ଆକାଶଦୀପ ନହେଲେ ପ୍ରସିଦ୍ଧ କୃଷ୍ଣା ସମ୍ଭାଳି ପାରନ୍ତି। ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିବା କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ଅଧିନାୟକ ଶୁଭମନ ଗିଲ୍କୁ ଏହି ଲୟ ବଜାୟ ରଖିବାକୁ ପଡ଼ିବ। ସାଇ ସୁଦର୍ଶନ ଏବଂ କରୁଣ ନାୟରଙ୍କୁ ଖରାପ ଆରମ୍ଭ ପରେ ବି ଆଉ ଏକ ସୁଯୋଗ ଦିଆଯାଇପାରେ।